ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ ଦୁଇର ରେଜଲ୍ଟ ସାମ୍ନାକୁ ଆସିବା ପରେ ପରେ ଏବେ ପାସ୍ ହାର ମଧ୍ୟ ସାମ୍ନାକୁ ଆସିଯାଇଛି। ପିଲାମାନେ ଦେଖିପାରୁଛନ୍ତି, ଆପଣମାନଙ୍କ ସାମ୍ନାରେ ଡିଟେଲ୍ସ ରହିଛି। ବିଜ୍ଞାନରେ ପାସ୍ ହାର ପାଖାପାଖି 95.15% ରହିଛି, ମାନେ ଆରାଉଣ୍ଡ 96% ଆପଣମାନେ ଆଜ୍ୟୁମ୍ କରିପାରିବେ। ସେଇଭଳି ଭାବରେ 94.96% ବାଣିଜ୍ୟରେ ପାସ୍ କରିଛନ୍ତି, ମାନେ ଆରାଉଣ୍ଡ 95%। ତ ପିଲାମାନେ, ଏଇଟା କେଉଁଠି ନା କେଉଁଠି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ବି ଏହା ସତ ଅଟେ। ପିଲାମାନେ, ସବୁ ବର୍ଷ 95%ର ରେଜଲ୍ଟ ଆସିନଥାଏ। କେଉଁଠି ନା କେଉଁଠି 70 କିମ୍ବା 76% ଭିତରେ ପିଲାମାନେ ପାସ୍ କରିଥାନ୍ତି, ବାକି 24% to 30% ପିଲାମାନେ ଫେଲ୍ ହେଇଥାନ୍ତି। କିନ୍ତୁ ଏହି ବର୍ଷର ଖାତା ଦେଖା ଦଶମ ଶ୍ରେଣୀର ରେଜଲ୍ଟକୁ ନେଇକି ହୋଇଥିବାରୁ କେଉଁଠି ନା କେଉଁଠି ଏଇଟା ଗୋଟେ ଆଚିଭମେଣ୍ଟ ବଡ଼ ଆକାର ଆସିଛି, ବହୁତ ହ୍ୟୁଜ୍ ଆମାଉଣ୍ଟରେ ପାସ୍ କରିଛନ୍ତି। ତେବେ ପିଲାମାନେ, ଯେଉଁ 5% ରହିଲେ ଫେଲ୍ ପିଲା, ସେମାନଙ୍କର ରିଚେକିଂ କରାଯିବ କି ନାହିଁ ଖାତା, ସେସବୁ ସମୟ କହିବ। ପିଲାମାନେ, ଆପଣମାନେ କ'ଣ ଚାହୁଁଛନ୍ତି? ଯେଉଁ 5% ପିଲାମାନଙ୍କ ସହିତ ଅନ୍ୟାୟ ହେଇଛି, ସେମାନେ ତ ଦଶମରୁ ପାସ୍ କରିକି ହିଁ +2 ଆଡ଼ମିସନ୍ ହେଇଛନ୍ତି ନା, ସେମାନେ କେମିତି ହେଇପାରିଲେ ଫେଲ୍? ସେସବୁକୁ ନେଇକି ରିଚେକିଂ ପ୍ରୋସିଜିଓର ଆସିବା କଥା କି ନାହିଁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ପିଲାମାନେ, ଆପଣମାନଙ୍କର କେତେ ମାର୍କ ରହିଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ବଢ଼ିଆ ସେ ମାର୍କ ମିଳିଥିବ, ପ୍ରାକ୍ଟିକାଲ ମଧ୍ୟ ସମସ୍ତଙ୍କୁ ଭଲ ମିଳିଥିବ। ତେବେ ପିଲାମାନେ, ଆପଣଙ୍କର ପ୍ରାକ୍ଟିକାଲ ମାର୍କ କେତେ, ଥିଓରି ମାର୍କ କେତେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖାବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ରହିଲି ପିଲାମାନେ, thank you.